ଇଏ ହେଉଛି ସେଇ ଦୃଶ୍ୟ ଯେ କିଭଳି ଭାବେ ଯେଉଁ ମେଣ୍ଢି ଗୁଡ଼ିକ ଦିଆଯାଇଥିଲା ଅଖ ତଳେ ସେଗୁଡ଼ିକ କଢ଼ାଯାଉଛି। ଏ କାର୍ଯ୍ୟ ଭୋଇ ସେବକମାନେ, ମହାରଣା ସେବକମାନେ ଅତି ସୂକ୍ଷ୍ମ ଏବଂ ଦେଖିକିରି କରୁଛନ୍ତି। ଚତୁର୍ଦ୍ଧା ବିଗ୍ରହ ନବଯୌବନ ରୂପରେ ଦର୍ଶନ ଦେବେ, ତାପରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ନବଦିନ ଯାତ୍ରା ପାଇଁ। ଆଜି ଅନବସରର ତ୍ରୟୋଦଶୀ ଦିନ ଏବଂ ଆଜି ଅନେକ ଗୁଡ଼ିଏ ସେବା ମହାପ୍ରଭୁଙ୍କର ଗୁପ୍ତ ସେବା କରାଯାଇଥାଏ। ଆଜି ସ୍ୱତନ୍ତ୍ର ଭାବେ ଘଣା ଲାଗି ସେବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରାଯିବ। ବାସୁଙ୍ଗା ପାଟ ସେଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଏବଂ କ'ଣ କହିବା ବିନାୟକ ଦାସ ମହାପାତ୍ର, ପୁରା ପ୍ରସ୍ତୁତ? ମହାପ୍ରଭୁଙ୍କ ଭିତରେ ମଧ୍ୟ, ମହାପ୍ରଭୁଙ୍କ ମନରେ ମଧ୍ୟ ଆବେଗ ଆସିଲାଣି ଯେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ।
ପୁରା ମହାପ୍ରଭୁଙ୍କର ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଜି ହେଉଛି ଘଣା କଟା ଲାଗି, ଘଣା କଟା ହେବ, ଘଣା ବୁଲିବ ଏବଂ ଶ୍ରୀମୁଖ ଓତା ପଡ଼ିବ ଏବଂ ତାପରେ ଶ୍ରୀପୟର ପୂଜା ହେବ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର ଶରୀରର ସମ୍ପୂର୍ଣ୍ଣ କାର୍ଯ୍ୟକୁ ଆଜି ଆମେ ସମ୍ପୂର୍ଣ୍ଣ ସାରିବୁ। ଏବଂ ଆଜି ଆମର ସୁଦଶୁଆର ଯେଉଁ ଅଛନ୍ତି ଅଣସର ସୁଦଶୁଆର, ତାଙ୍କ ଘରୁ ଖଳି ବିଜେ ହେଲେ ମହାପ୍ରଭୁଙ୍କ ଉପରେ ଶ୍ରୀମୁଖ ଓତା ପଡ଼ିବ। ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଇଏ କାଲି ରାତିରୁ ଚାଲିଲାଣି, ଆଜି ରାତ୍ର 10ଟା 11ଟା ବେଳେ ଏ କାର୍ଯ୍ୟ ସବୁ ସରିବ। କାହିଁକିନା ଏ କାର୍ଯ୍ୟଟା ହେଲା ମହାପ୍ରଭୁଙ୍କର ପ୍ରମୁଖ କାର୍ଯ୍ୟ। ଶରୀରର ସମ୍ପୂର୍ଣ୍ଣ କାର୍ଯ୍ୟ ତାଙ୍କର ଆବଦ୍ଧ ସରିଲା ପରେ ତାପରେ ଯାହାର ତା ଭିତରକୁ ପ୍ରବେଶ ହେବ ଏବଂ ମହାପ୍ରଭୁଙ୍କୁ ଖଡ଼ି ପ୍ରସାଦ ଲାଗି ହେବ, ମହାପ୍ରଭୁଙ୍କ ବନକ ଲାଗି ହେବ ଏବଂ ମହାପ୍ରଭୁ ଖୁବ୍ ଶୀଘ୍ର 26 ତାରିଖ ଦିନ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଶ୍ରୀମୁଖ ଓତାଟି କ'ଣ ଏବଂ ତାହା କିଭଳି ଭାବେ କରାଯାଇଥାଏ ଘଣା ଲାଗି ପୂର୍ବରୁ?
ଶୁଣନ୍ତୁ, ଘଣା ଲାଗି ସରିସାରିଲା ପରେ ଶ୍ରୀମୁଖ ଓତା ପଡ଼ାଯାଏ, ପଡ଼େ। କାହିଁକିନା ଶ୍ରୀମୁଖ ଓତା ଗୋଟେ ମହାପ୍ରଭୁଙ୍କ ଉପରେ ଗୋଟେ ଶ୍ରୀମୁଖ ଓତା ତାଙ୍କ ଉପରେ ପଡ଼େ, ତା ଉପରେ ବନକ ଲାଗି କରାଯାଏ। ତେଣୁକରି ସେ କାର୍ଯ୍ୟଟି ବର୍ତ୍ତମାନ ଆସିନି ସେ ସମୟ। ସେ ବର୍ତ୍ତମାନ ସୁଦୁସାରଙ୍କ ଘରୁ ଖଳି ବିଜେ ହେଇକରି ଆସିବ। ସେ 2ଟା ଭିତରେ 3ଟା ଭିତରେ ଖଳି ବିଜେ ହେଇକରି ଆସିବ। ଆସି ସାରିଲା ପରେ ଆମର ଘଣା ଲାଗି ସମ୍ପୂର୍ଣ୍ଣ ସରିଗଲା ପରେ
ଗୋଟେ ଖଳି ବିଜେ, ଗୋଟେ ଖଡ଼ି ପ୍ରସାଦ ବିଜେ,
ଖଡ଼ି ପ୍ରସାଦ ବିଜେ। ତେଣୁକରି ଗୋଟେ ପଟେ କ'ଣ ହେଉଛି କି ବର୍ତ୍ତମାନ ମହାପ୍ରଭୁଙ୍କର ଘଣା ଲାଗିଟା ସମ୍ପୂର୍ଣ୍ଣ ସରିଲା ପରେ ଯାହା ସବୁ କାର୍ଯ୍ୟ କରାଯିବ। ତେଣୁକରି ସମୟକୁ ଏଥର ଜଗନ୍ନାଥ ମହାପ୍ରଭୁଙ୍କର ଘଣା ଲାଗି, କାହିଁକିନା ବର୍ଷକୁ ଥରେ ନାକେ ଗୋଟେ ଥର ବଳଭଦ୍ରଙ୍କର ହେଲେ ଗୋଟେ ଥର ଜଗନ୍ନାଥଙ୍କର, ଏଇଭଳି ଭାବରେ ହେଇଥାଏ ଘଣା ଲାଗି।
ଜଗନ୍ନାଥ
ଆଜି ହେଉଛି ଜଗନ୍ନାଥଙ୍କର ଏ ବର୍ଷର ହେଉଛି ଏବଂ ଭାରି କଷ୍ଟସାଧ୍ୟ କାର୍ଯ୍ୟ। ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ଚଲେଇଛନ୍ତି, ମାନେ ଫେଜ୍ ବାଇ ଫେଜ୍ ଆସିକରି ସେ କାର୍ଯ୍ୟ ସବୁ କରିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରିବ। ସରିଲା ପରେ ମହାପ୍ରଭୁଙ୍କର ବନକ ଲାଗିର କାର୍ଯ୍ୟ ଆରମ୍ଭ ହେବ।
ଆପଣ ଶୁଣୁଥିଲେ ବିନାୟକ ଦାସ ମହାପାତ୍ର, ଶରତ ମହାନ୍ତି, ଡାକ୍ତର ଶରତ ମହାନ୍ତି, ମନ ଭିତରେ ମହାପ୍ରଭୁଙ୍କର ଆବେଗ ସୃଷ୍ଟି ହେଲାଣି।
ମନ ଭିତରେ ସେବକମାନଙ୍କର ଆବେଗ, ଭକ୍ତମାନଙ୍କର ଆବେଗ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କ ମନରେ ଗୋଟେ ପ୍ରସନ୍ନତା ଛାଇଯାଇଛି। ଆମେ ଦେଖୁଛୁ ଏକାଦଶୀର ବିଳମ୍ବିତ ସମୟରୁ ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କଲେ ବୋଲି ଆମେ ବିଚାର କଲୁ। କାହିଁକିନା ସେଇଦିନ ବିଳମ୍ବିତ ସମୟରେ ପ୍ରାୟ ଭୋର 5ଟା ସମୟରେ ଘଣ୍ଟ ଘଣ୍ଟା ବାଜିଲା ଶ୍ରୀମନ୍ଦିରରେ, ମହାଦୀପ ଉଠିଲା ଶ୍ରୀମନ୍ଦିର ଚୂଡ଼ାକୁ ଏବଂ ମହାପ୍ରଭୁ ତୁଳସୀ ଲାଗି ହେଲେ, ଯୋଉଟାକି ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ଶରୀର ସୁସ୍ଥ ନଥିଲା, ସେଥିପାଇଁ ତୁଳସୀକୁ ମହାପ୍ରଭୁ ଅଙ୍ଗୀକାର କରୁନଥିଲେ। ତେଣୁ ତୁଳସୀ ଲାଗି ହେଲା, ରକ୍ତ ବସ୍ତ୍ରକୁ ପରିଧାନ କଲେ ଏବଂ ଘଣ୍ଟ ବାଜିଲା। ତେଣୁ ଯେତେବେଳେ ଘଣ୍ଟ ବାଜିଲା ମନରେ ଆହ୍ଲାଦିତ ହେଲେ। ଚକା ବିଜେ ତା ପୂର୍ବରୁ ହେଇସାରିଥିଲେ, ଶୋଇଥିଲେ। ଯେତେବେଳେ ଚକା ବିଜେ ହେଇକିରି ମହାପ୍ରଭୁ ବସିଛନ୍ତି, ଚକା_ବଇଠି_ପରେ ଶୋଭା ତହିଁକି କି ଉପମା ଦବା। ଯୋଉ ଚକାରେ କି ମହାପ୍ରଭୁ ଗୋଟିଏ ଦିନ ଦର୍ଶନ ଦେଇଥାନ୍ତି, ଯୋଉମାନେ ଭାଗ୍ୟଶାଳୀ ପ୍ରକୃତରେ ସେଇମାନେ ସେଇଦିନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିକିରି ପାରିମାଣିକ ହଉ ବା କୌଣସି ପ୍ରକାରେ ଲାଇନରେ ଯାଇକିରି ହଉ ବା ଶୃଙ୍ଖଳିତ ଭାବରେ ହଉ ଆପଣମାନେ ଭିତରେ ପ୍ରବେଶ କରିବେ, କିନ୍ତୁ ସେ ସମୟକୁ ଜୟବିଜୟ ଦ୍ୱାର ବନ୍ଦ ଥିବ, କାଳିଆ ଠାକୁର ଏମିତି ନଟ ଭିଆଇବେ। ତେଣୁ ଯୋଉମାନେ ଭାଗ୍ୟଶାଳୀ ମହାପ୍ରଭୁଙ୍କର ଅଣସର ବେଦୀରେ ଯୋଉ ଅଣସର ଚକା ସେ ଉପରେ ବସିଥିଲା ବେଳେ ଗୋଟିଏ ଦିନ ଦର୍ଶନ ଦେଇଥାନ୍ତି ମହାପ୍ରଭୁ, ଯୋଉଦିନ କି ଉଭା ହେଇଥାନ୍ତି, ଯୋଉ ଉଭା ଅମାବାସ୍ୟା କୁହାଯାଏ, ନେତ୍ର ଉତ୍ସବ କୁହାଯାଏ, କାହିଁକିନା ମହାପ୍ରଭୁଙ୍କର ନେତ୍ରକୁ ଅଙ୍କନ କରିଥାନ୍ତି ଅତି ସୁନ୍ଦର ଭାବରେ ଦତ୍ତ ମହାପାତ୍ର ସେବକମାନେ। ତେଣୁ ସେଇଟା ନେତ୍ର ଉତ୍ସବ ଏବଂ ତା ପରଦିନ ମହାପ୍ରଭୁ ଲକ୍ଷ ଲକ୍ଷ ଜନତାକୁ ବଡ଼ଦାଣ୍ଡରେ ରଥାରୂଢ଼ ହେଇକିରି ଦର୍ଶନ ଦେଇଥାନ୍ତି।
ତେଣୁ ସେଇ ଚକା_ବଇଠି_ଉପରେ ଯେତେବେଳେ ମହାପ୍ରଭୁ ବସିଥାନ୍ତି, ବର୍ଷକ 365 ଦିନରୁ ଗୋଟିଏ ଦିନ ବା 2 ଦିନ, କେତେବେଳେ କେମିତି 2 ଦିନ ମଧ୍ୟ ବିରାଜମାନ କରିଥାନ୍ତି। ଯୋଉ ଭକ୍ତ ସେତେବେଳେ ଦର୍ଶନ କରିଥାଏ ଜଗମୋହନରୁ ବା ଗରୁଡ଼ ପାର୍ଶ୍ୱରୁ ବା ନିକଟରୁ, ସେ ଏତେ ବିଶାଳ ଦେଖାଯାଇଥାନ୍ତି। ଆମର ସେତେବେଳେ ମନେ ପଡେ ସେଇ ସାଲବେଗଙ୍କ କଥା, ସେ ଯେ ହିଆ ବୃଷାଳ ମିଶା ମିଶି ବାରା ନିଧି ଫଳ, ସେ ଯେ ହିଆ ବୃଷାଳ। ଏତେ ବଡ ପ୍ରତିମା, ସପ୍ତକୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ତେଣୁ ସେ ଅଚଳ ମହାମେରୁକୁ ତାଙ୍କ ଅଙ୍ଗଲାଗି ସେବକମାନେ ବଉଳ କାଠ, ବାହୁଟ କଣ୍ଟ, ସେନାପଟା ଇତ୍ୟାଦି ବିଭିନ୍ନ ପ୍ରକାର ସାଜ ସଜେଇକିରି ଯୁଦ୍ଧରେ ଯେମିତି ସେନାମାନେ ଯେମିତି ରହିଥାନ୍ତି, ଶରୀରକୁ ଯେମିତି ସୁରକ୍ଷା ବା ତ୍ରାଣ କରିବା ପାଇଁ ସେଇଭଳି ପୋଷାକକୁ ପରିଧାନ କରିକିରି କାଳିଆ ହାତୀ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେବେ। ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା।
ନିଶ୍ଚିତ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ଏବଂ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେ ଘୋଷ ଯାତ୍ରା ପାଇଁ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେବଳ ରଥର ବାଡ଼ ଯେଉଁ ଦ୍ୱାର ହୁଡ଼ାରେ ପିତ୍ତଳ ସାଜ, ତାପରେ ଆମର କନ୍ୟାପଟା ଲାଗି ସାରିଲାଣି, ଚାରିପାର୍ଶ୍ୱରେ ପଟା ଆଚ୍ଛାଦିତ ହୋଇଗଲାଣି। କେବଳ ପ୍ରଭା ଗୁଡ଼ିକ ଯେଉଁ ଚିତ୍ରିତ ହେବାକୁ ଦିଆଯାଇଛି, ଚିତ୍ରିତ ହେଲା ପରେ ପ୍ରଭାଟା ଲାଗିଯିବ। ଚକା ଆସନ ବିଜେ କରିବେ ପ୍ରଭୁ ସିଂହଦ୍ୱାର ଉପରେ, ଆମେ ଚକା ଆସନ ପକେଇବୁ। ଶେଷ ପର୍ଯ୍ୟାୟ କାର୍ଯ୍ୟ ରଥକୁ କନା ମଣ୍ଡଳୀ କରାଯିବ। ଚିତ୍ର ବିଚିତ୍ର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଚିତ୍ର କାର୍ଯ୍ୟ। କେବଳ ଅଳ୍ପ କିଛି କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମ ହାତରେ ଅଛି। ଦିନେ ଦୁଇ ଦିନ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ ସାରି ମହାପ୍ରଭୁଙ୍କୁ ଯେଉଁ ଆମର ନବଯୌବନ ଦର୍ଶନ ଦିନ ସିଂହଦ୍ୱାରକୁ ରଥ ତିନୋଟି ନେଇ ସେଠି ଚକା ଆସନ ପକେଇବୁ। ପ୍ରଭୁଙ୍କୁ ସ୍ମରଣ କରିବୁ ଯେ ପ୍ରଭୁ, ଏ ବର୍ଷର କାର୍ଯ୍ୟ ଆମ ହାତରେ ଯେତିକି ଥିଲା ଆମେ ସମ୍ପନ୍ନ କଲୁ, ଆସନ୍ତା ବର୍ଷ ପାଇଁ ଆମକୁ ଶୁଭାଶିଷ କରିଥାନ୍ତୁ, ଯେମିତି ଆସନ୍ତା ବର୍ଷ ମଧ୍ୟ ଆପଣଙ୍କ ସେବାରେ ନିଯୁକ୍ତି ଜୀବନ ଧନ୍ୟ କରିବୁ।
ଏବଂ ମନରେ ଉତ୍କଣ୍ଠା, ମହାପ୍ରଭୁଙ୍କର ଅନ୍ତିମ ପର୍ଯ୍ୟାୟ ପହଞ୍ଚିଗଲା ରଥ ନିର୍ମାଣର।
ଜୟ ଜଗନ୍ନାଥ। ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ ଦେଖୁଥିବେ ଆପଣ ଚାଲିଅଛି। ଏବେ ବର୍ତ୍ତମାନ ଆମେ ରଥର ସମସ୍ତ ଯେଉଁ ବନ୍ଧ ମେଣ୍ଢି ସବୁ ଲାଗିଥିଲା, ସବୁ ରଥ ଉପରେ ଯେଉଁ ପ୍ରେସର ଥିଲା ସବୁ କାଢ଼ିକିନା ରଥ ତା ଖୋଲା ହେଇକି ଗଡ଼ିବା ପାଇଁ ପ୍ରସ୍ତୁତ ହୋଇକି ରହିଛି। ତାପରେ ବର୍ତ୍ତମାନ ପ୍ରଭା କାର୍ଯ୍ୟ ଚାଲିଛି। ପ୍ରଭା କାର୍ଯ୍ୟ ସରିଲା ପରେ ପ୍ରଭା ଉଠେଇ ଦେଉ। ଆମେ ବର୍ତ୍ତମାନ ସୁଦ୍ଧା 8ଟି ହରିବୋଲ ପକେଇ ସାରିଲୁଣୁ, ଆଉ ଗୋଟିଏ ମାତ୍ର ଶେଷ ହରିବୋଲ ରହିଲା, ଯେଉଁଟାକି ଆମେ ସିଂହଦ୍ୱାରରେ ସାରଥି ଉଠେଇ ସାରିଲା ପରେ ପକେଇବୁ।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବେ ଯୋଉ ଦଣ୍ଡା ପଡ଼ିବା ପୂର୍ବରୁ ଯୋଉ ମେଣ୍ଢି ପଡୁଥିଲା, ମାନେ ମେଣ୍ଢି ଅର୍ଥ ପୁରା ରଥକୁ ପୁରା ଟେକିକିରି ରଖୁଥିଲା, ଯେମିତି ରଥ ନିର୍ମାଣରେ କୌଣସି ପ୍ରତିବନ୍ଧକ ଆସିବ ନାହିଁ। ଇଏ ହେଉଛି ସେଇ ଦୃଶ୍ୟ ଯେ କିଭଳି ଭାବେ ଯୋଉ ମେଣ୍ଢି ଗୁଡ଼ିକ ଦିଆଯାଇଥିଲା ଦଣ୍ଡା ମାନେ ଚକ ଯୋଉ ଅଖ ତଳେ ସେଗୁଡ଼ିକ କଢ଼ାଯାଉଛି। ଏ କାର୍ଯ୍ୟ ଭୋଇ ସେବକମାନେ, ମହାରଣା ସେବକମାନେ ଅତି ସୂକ୍ଷ୍ମ ଏବଂ ଦେଖିକିରି କରୁଛନ୍ତି ଏବଂ ଏ କାର୍ଯ୍ୟ ସମାପ୍ତ ହେବା ସହିତ ଏବଂ ଚିତ୍ରକାର ସେବକମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ରଥକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ। ରୂପକାର ସେବକମାନେ ମଧ୍ୟ ସିଂହାସନ ପ୍ରଭାରେ ଖୋଦେଇ କରିଛନ୍ତି, ଅତି ସୁନ୍ଦର ଭାବେ ଖୋଦେଇ କରିଛନ୍ତି। ତେଣୁ ଆମେ କହିପାରିବା ସମସ୍ତଙ୍କର ଗୋଟେ ସମଭାବାପନ୍ନ ଗୋଟେ ପରିବେଶ ସୃଷ୍ଟି ହେଇଛି। ସମନ୍ୱୟରେ ରଥ ନିର୍ମାଣରେ ଅନ୍ତିମ ସ୍ପର୍ଶ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।